Exclusive.
ତ ହେ ଗାଇଜ୍, କେମିତି ଅଛନ୍ତି ଆପଣମାନେ? ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ପୁଣି ସକାଳୁ ସକାଳୁ ଉଠିକି ଆଜି ଭିଡ଼ିଓ ବନେଇଲି। କାଲି 3ଟା ରାତିରେ ଭିଡ଼ିଓ ଏଣ୍ଡ କରିଥିଲି, ଆଜି ସକାଳୁ ସକାଳୁ ଭିଡ଼ିଓ ବନାଉଛି। ତ ପରେ ଯାଇଛନ୍ତି ଆମର ପୂଜା ପାଇଁ ଠାକୁରଙ୍କ ପାଖରେ। ତ କୁମାର ପୂର୍ଣ୍ଣିମା ଓଷା ପୂଜା ପାଇଁ ଆଇଛନ୍ତି। ତ ନୂଆ ନୂଆ ଲୋକଙ୍କୁ ଆମର ଗାଁରେ ଆଇଛନ୍ତି। ତ ଦେଖନ୍ତୁ ସମସ୍ତଙ୍କୁ। ତ ଆକୁ ଦେଖନ୍ତୁ, ଆକୁ ଜମା ଗାଁରେ ଦେଖିନଥିବେ। ଆଉ ଏପଟୁ ବୁଲୁନୁ। ଆଉ ଦୀପା ନା ଦୀପା, ହାଇ କରୁନୁ, ହାଇ କରୁନୁ। ତ ଦେଖନ୍ତୁ, ପୂଜା ହେବା ପାଇଁ ସବୁ ରେଡ଼ି ରେଡ଼ି ହେଉଛି। ତ ଆଉ ଟିକେ ପରେ ପୂଜା ହେବ। ତ ଏଠି ଝୁମୁରି ବି ଅଛି। ତ ଏପଟେ ମିତା ଶୋଇନି ରାତି ସାରା, ସେଥିପାଇଁ ସେମିତି ଦେଖାଯାଉଛି। ଦେଖନ୍ତୁ ଗାଇସ୍, ଦେଖନ୍ତୁ, ପୁରା ରେଡ଼ି ରେଡ଼ି ସବୁ ହେଇଗଲାଣି। ତ ସମସ୍ତେ ବି ଆସିକି ବସିଗଲାଣି ହୋମ ପାଇଁ। ତ ଆଉ ଟିକେ ପରେ ହୋମ ହେବ। ତ ଆମ ରାଣିଆ ବାବୁଙ୍କର ନ୍ୟୁ ଡ୍ରେସ୍, ତ ହାଇ କରିଦିଅ। ତ ଆମର ଏଠି ସବୁ ହେଉଛି, ତ ସମସ୍ତେ ବସୁଛନ୍ତି, ଆଉ ଟିକେ ପରେ ପୂଜା ଷ୍ଟାର୍ଟ ହେବ। ଗାଇସ୍, ତ ଏଇଠି ଆମର ଚାନ୍ଦ ପୂଜା ହେଉଛି ଚଉରା ପାଖରେ। ଦେଖନ୍ତୁ କେତେ ଗହଳି ହେଇଛି। ତ ଆମର ରାଣିଆ ବାବୁ ବି ପୂଜୁଛନ୍ତି। ତ ନ୍ୟୁ ଡ୍ରେସ୍। ତ ଦେଖନ୍ତୁ କେମିତି ଚାନ୍ଦ ତିଆରି ହେଉଛି। ତ ଆମ ମୁନ୍ନାନା ତିଆରି କରୁଛନ୍ତି। ତ ଆମ ପୋରେଇ ତ ଚାନ୍ଦ ପୂଜି ଠାକୁରଙ୍କ ପାଖରେ ପୂଜିକି ପଳେଇଲାନ୍ତି। ତ ଏଇଠି ଆମର ଚାନ୍ଦ ତିଆରି ହେଉଛି, ଦେଖନ୍ତୁ। ତ ଏପଟେ ବି ଗହଳି କରୁଛନ୍ତି। ତ ଆମ ଗାଁ ଦେଖନ୍ତୁ କେମିତି ଦେଖାଯାଉଛି, ନଜାରା ଖତରନାକ ପୁରା। ତ ଆମ ଆସୁ ହାଇ କହିନ୍ତି, ଆସୁ ଇଆଡ଼େ ହାଇ ହାଇ। ଗାଇସ୍, ଦେଖନ୍ତୁ, ପୁରା ରୂପା ଚାନ୍ଦ ତିଆରି ହେଇଗଲାଣି। ତ ପୁରା ଚାନ୍ଦ ତିଆରି ହେଇଗଲା। ତ ଏବେ ଚାନ୍ଦ ପୂଜା ହେବ। ପୁରା ରେଡ଼ି ରେଡ଼ି ହେଇଗଲାଣି ଚାନ୍ଦ। ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଖତରନାକ। ତ ଦେଖିଲେ ଚାନ୍ଦ କେମିତି ତିଆରି ହେଇଛି। ତ ଆମର ନ୍ୟୁ ସାଦି କିଏ, ତ ନୂଆ ବାହାଘର ହେଇଛି ଆମର ଦୀପା ନାନାର। ତ ନୂଆ ଚାନ୍ଦ ତାଙ୍କର ହେଇଛି, ରୂପା ସହରରେ ସୁନା ବଗିଚା ଚାନ୍ଦ। ତ ସେ ଏବେ ପୂଜିବେ। ଗାଇସ୍, ଖାଇନି, ଗାଧେଇନି, ପିଇନି, ମୁଁ ସେମିତି ବୁଲିକି ଭିଡ଼ିଓ ବନାଉଛି। ତ ଚାଲ ଗାଧେଇ ପଡ଼ିବା, ଖାଇବାକୁ ଯିବା। ଗୋଟେ ଆଜି ଭୋଜି ଅଛି ଗାଁରେ। ତ ମାମା ବାବୁ ଦଉନ୍ତି ତାଙ୍କ ତରଫରୁ ବର୍ଥଡେ ପାର୍ଟି। ତ ସେଠିକି ଯିବା, ଖାଇବା, ଭିଡ଼ିଓ କଣ୍ଟିନ୍ୟୁ କରିବା। ଗାଇସ୍, ତ ଆମେ ଏବେ ଯାଉଛୁ ଖାଇବାକୁ। ତ ସମସ୍ତେ ଯାଉଛନ୍ତି ଡକା ଡକି ହେଇକି ଖାଇବାକୁ ତାଙ୍କ ମାମି ନାନୀ ଘରକୁ ବର୍ଥଡେ ପାର୍ଟି। ତ ଚାଲ ଯିବା। ମୋବାଇଲରେ ଚାର୍ଜ ନାହିଁ, 4% ଚାର୍ଜ ଅଛି ନା, ଅଧାରେ ସୁଇଚ୍ ଅଫ୍ ହେଇଯିବ ନା କ'ଣ ମୋତେ ଲାଗୁଛି। ଦେଖନ୍ତୁ, ସମସ୍ତେ ଆଇଲାନ୍ତି ଏଇଠି, ପୁରା ଗହଳି। ଶୁଭ ହବ ଆସିକି ଆଗୁଆ ଖାଉଛନ୍ତି। ତ ପୁରା ଗହଳି ହେଇଗଲାଣି। ତ ଚାଲ ଆମେ ଫଟାଫଟ ଖାଇନବା। ଗାଇସ୍, ଦେଖନ୍ତୁ, ଆମେ ପୁରା ବସିଗଲୁଣୁ ଖାଇବା ପାଇଁ। ମୁନିଆ, ମିତା ସେ ଆଗୁଆ ବସିଯାଇଛନ୍ତି। ତ ଚିଣ୍ଟୁ ବାବୁ, ରାଣିଆ ବାବୁ, ପ୍ରିୟା ଆମ ଝିଅ ସମସ୍ତେ ବସିଛନ୍ତି ଖାଇବା ପାଇଁ। ତ ରାଣୀ ଆମର ଚଣ୍ଡ ଖାଉଛନ୍ତି ଅଳ୍ପ ଭାତ। ତ ମୋ ଥାଳି ଲଗେଇନି। ତ ଏପଟେ ବି ବସିଯାଇଛନ୍ତି ସମସ୍ତେ। ତ ମାମି ନାନୀ ମୋ ଭାତ ନେଇକି ଆସିଲା। ତ ଫଟାଫଟ ଚାଲ ଖାଇନେବା। ଗାଇସ୍, ଦେଖନ୍ତୁ କେମିତିଆ କେକ୍ ହେଇଛି। ମୁଁ ପୁରା ଦେଖି ପୁରା ସକ୍। ସୀମା ଦିଦିଙ୍କର ପୁରା ମୁହଁ ତିଆରି କରିଦେଇଛନ୍ତି ଆମ ମାଇନ ବାବୁ। ପୁରା ଖତରନାକ କେକ୍ ଆଣିକି ଆଇଛନ୍ତି। ତ ଏପଟେ ଦେଖନ୍ତୁ, ଗହଳି କରିସାରିଲେଣି ସମସ୍ତେ। ସୁନ୍ଦରୀ ଆଗୁଆ ହେଇଛି ଏଠି ଖାଇବାକୁ। ତ ଗାଇସ୍, ତ ମୁଁ ଏବେ 2ଟାରେ ଶୋଇକି 5:30 ଉଠିଛି। ତ ନୂଆ ରେକର୍ଡ଼ ବନେଇ ନେଇଛି ଆଜି। ତ ଉଠୁ ଉଠୁକା ସନ୍ଧ୍ୟା ହେଇଗଲାଣି। କେକ୍ କାଟିକି ଶୋଇ ପଡ଼ିଥିଲୁ, ପୁରା ସନ୍ଧ୍ୟା ଉଠିଲୁ ସନ୍ଧ୍ୟାବେଳେ। ମୁଁ ସେଇ ବଇନ୍ତି ଦେଖନ୍ତୁ।
ଇଏ ଗାଧେଇ ଗଲା ସେଠି ଯାଇକିରି।
ଶୋଇବା ପାଇଁ ଭାଷଣ ମରା ହେଉଛି, କିଏ କେତେ ଘଣ୍ଟା ଶୋଇଛନ୍ତି।
କାକଟରୁ ଗଲି, କାକଟରୁ ସେଠୁ କିଣାକିଣି କରି ଆଣିକି ଥୋଇଲି। ପୁଣି ସେଇଠୁ ଏଇଟା ସେଇଟା।
ଚାଲ ଯିବା, ଦେଖିବା ସେପଟେ କ'ଣ କରନ୍ତି ଠାକୁରଙ୍କ ପାଖରେ। ଦେଖନ୍ତୁ, ଏଇଠି ସମସ୍ତେ ବଇଛନ୍ତି। ତ ଗ୍ରହଣ ଲାଗିଛି, ତ ସେଥିପାଇଁ ଗୀତ ଫୀତ କିଛି ବଜିଆ ହେଉନଥିଲା। 9ଟା 10ଟା ରାତିରେ ବଜିଆ ହେବ ବୋଧେ ଗୀତ। ତ ଆମ ଡ୍ୟାନ୍ସ ଫ୍ୟାନ୍ସ ହେବ ସେତେବେଳକୁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ପୁରା ଡ୍ୟାନ୍ସ ଫ୍ୟାନ୍ସ ଦେଖିବେ, ପୁରା ଫୁଲ୍ ମଜା ନେବେ।
ଯମୁନା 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 ଯିବାକୁ ମତେ ହେଇଛି ମନା। ଯମୁନା ଯିବାକୁ ମତେ ହେଇଛି ମନା। ଯମୁନା ଯିବାକୁ ମତେ ହେଇଛି ମନା। ଯମୁନା ଯିବାକୁ ମତେ ହେଇଛି ମନା।
ନାଚ ଗୀତ ସବୁ ଖତମ ହେଇଗଲାଣି, ତ ଏବେ ଘରକୁ ଯିବା। ତ ଆମର ଟେଣ୍ଟ ଫେଣ୍ଟ ସବୁ ବନ୍ଧା ହେଉଛି, ତ ଠାକୁରଙ୍କ ପାଖରେ ଦିଆହେଉଛି। ତ ପୂଜା ମୂର୍ତ୍ତି ସାନ୍ଦରୁ ସବୁବେଳେ କ୍ୟାମେରା ଆଗରେ ଆଉଛି, ଆଉ କିଛି ଦେଖାଯାଉନି। ତ ଦେଖନ୍ତୁ, ବଡ଼ ଆଉ ତାଙ୍କ ଝିଅ ମୁନ୍ନା ନା ତ ଦଉନ୍ତି, କବାଟ ଦଉନ୍ତି ଠାକୁରଙ୍କ ପାଖରେ। ତ ମେସିନ୍ଟାକୁ ବୁହାଇକି ଯିବ।
ଆଜି ନାଚ।
ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ରହିଲି, ଜୟ ଜଗନ୍ନାଥ।